ଆଜି ମୋର ବାହାଘର। ହେଲେ ଏମିତି ଗୋଟେ ସିଚୁଏସନରେ ମୁଁ ମୋ ଭାଇ ଭାଉଜଙ୍କୁ ଖବର ବି ଦେଇପାରିଲିନି। ଆରେ, କେମିତି ଦେଇଥାନ୍ତି? ଆରେ, ଯାହାଙ୍କ ଆଗରେ ମୁଁ କେବେ ମୁଣ୍ଡ ଟେକି କଥା ବି କହିନି, ଆରେ ସେମାନଙ୍କୁ ମୋ ବାହାଘର ବିଷୟରେ କହିଥାନ୍ତି କେମିତି? କେମିତି କହିଥାନ୍ତି?
ଅବିନାଶ, ଆରେ ଆଜି ତମର ବାହାଘର, ବାହାଘରରେ ସମସ୍ତେ ବ୍ୟସ୍ତ, ତମେ ଏଠି ଛିଡା ହେଇ କଣ ଭାବୁଛ? କଣ ଘର କଥା ମନେ ପଡୁଛି?
ହଁ ସାର୍, ମୋ ଭାଇ ଭାଉଜ ସିଏ କହୁଛନ୍ତି ମୋ ପୁଅ ପାଇଁ ମୋ ବାପା ଆଉ ମା, ଯୋଉମାନେ ମତେ ପାଳି ପୋଷି ଆଜି ମଣିଷ କରିଛନ୍ତି। ହେଲେ ଆଜି ମୁଁ ସେମାନଙ୍କୁ ନ ଜାଣି ମୁଁ ଆଜି ବାହା ହଉଛି। ଆପଣ କହିଲେ ସାର୍, ଏକଥା ଯଦି ସେମାନେ ଜାଣିବେ, ସାର୍ କଣ ମୁଁ ସେମାନଙ୍କ ଆଗରେ ଛୋଟ ହେଇଯିବିନି?
ଆରେ ଅବିନାଶ, ପରିସ୍ଥିତି ମଣିଷକୁ ଏମିତି ଏକ ଅବସ୍ଥାକୁ ନେଇଯାଏ, ମଣିଷ କେବେ ଚିନ୍ତା କରିନଥାଏ। ହଁ, ମୁଁ ତମ ପରିସ୍ଥିତି କଥା ବୁଝୁଛି, ମୋ ଉପରେ ଭରସା ରଖ। ବାହାଘର ପରେ ମୁଁ ତମକୁ ତମ ପରିବାର ପାଖକୁ ନେଇଯିବି। ଦେଖ, ବାହାଘରରେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି, ତମେ ଆସ ପ୍ଲିଜ।
ଠିକ ଅଛି ସାର୍, କେବଳ ଆପଣଙ୍କ କଥା ଆଉ ଏଠିକାର ପରିସ୍ଥିତିକୁ ଲକ୍ଷ୍ୟ କରି ମୁଁ ଆଜି ସେ ବେଦୀକୁ ଯାଉଛି ସାର୍। ହେଲେ ମୋ ଭାଇ ଭାଉଜଙ୍କୁ ବୁଝେଇବା ଦାୟିତ୍ୱ ହଉଛି ଆପଣଙ୍କର।
ନିଶ୍ଚିତ ଅବିନାଶ, ସେତିକି ଭରସା ରଖ। ଆସ। ଏ ଅବିନାଶ ହଉଛି ମୋ ପାଇଁ ଗୋଟେ ଜୁଏଲ। ଆଜି ଯଦି ସେ ମୋ କଥାରେ ରାଜି ନ ହେଇଥାନ୍ତା, ତାହେଲେ ସତ୍ୟବ୍ରତ ମହାପାତ୍ରର ମାନ ସମ୍ମାନ ସବୁ ପାଣିରେ ପଡିଯାଇଥାନ୍ତା।
ସାର୍, ସାର୍, ମୁଁ ଯାହା ସବୁ ଶୁଣିଲି ଏକଥା କଣ ସବୁ ସତ? ସତରେ ତ ମୋ ବିପ୍ଳବ?
ରଘୁ, ତମକୁ ମୁଁ କେମିତି କହିବି, ଘାଗରା ପିକନିକରେ ସେମାନେ ବିପ୍ଳବକୁ।
ନା, ମିଛ କଥା, ଆପଣ ମିଛ କହୁଛନ୍ତି। ଆପଣ ଝିଅ ମୋ ପୁଅକୁ ଭଲ ପାଉଥିଲା। ଇଏ ଗରିବ ରଘୁଆର ପୁଅ ଆପଣଙ୍କ ଜ୍ୱାଇଁ ହେଲେ ଆପଣଙ୍କ ସମ୍ମାନ ଚାଲିଯିବ, ସେଥିପାଇଁ ଆପଣ ମୋ ପୁଅକୁ ମାରି ଦେଇଛନ୍ତି।
ନାଇଁ ରଘୁ, ନାଇଁ, ତମେ ସେମିତି ଭାବନି ରଘୁ। ଏ ପ୍ରିନ୍ସିପାଲ ସତ୍ୟବ୍ରତ ମହାପାତ୍ର ଏମିତି କେବେ ଭାବି ପାରେ ନା। ଆରେ ରଘୁ, ପ୍ରକୃତ କଥାଟା ତମେ ବୁଝିବା ପାଇଁ ଚେଷ୍ଟା କର। ଆରେ ଶୁଣ, ବିପ୍ଳବକୁ ପୁରା ମୁଁ ନିଜ ହାତରେ ଗଢିଛି, ମୋରି ଛାତ୍ର ସିଏ। ତମେ କଣ ଏ କଥା ଭାବି ପାରୁଛ?
ସାର୍, କଣ ଆଉ ଆପଣ ମତେ ବୁଝେଇବେ, କଣ ବା ବୁଝିବି? ସାର୍, ଆପଣଙ୍କ ପାଖରେ ମୋ ପୁଅକୁ ଛାଡ଼ି ଦେଇ ଯାଇଥିଲି। ଆପଣଙ୍କ ନିଜ ଝିଅର ସୁଖ ପାଇଁ ଆପଣ ମୋ ପୁଅକୁ ମାରିଦେଲେ କାହିଁକି ସାର୍, କାହିଁକି?
ନା ନା ରେ ରଘୁ, ମତେ ବିଶ୍ୱାସ କର।
ମୁଁ ତ ଆପଣଙ୍କର କିଛି ଦୋଷ କରିନି, ହେଲେ ଆପଣ ମୋ ପୁଅକୁ ମାରିଦେଲେ କାହିଁକି ସାର୍?
ନା।
ସାର୍, ମୋ ପୁଅକୁ ମତେ ଫେରେଇ ଦିଅନ୍ତୁ ସାର୍, ମୋ ପୁଅକୁ ମତେ ଫେରେଇ ଦିଅନ୍ତୁ।
ରଘୁ, ଆରେ ବିଶ୍ୱାସ କର, ଏ ମୁଁ କେମିତି ଏ କଥା କରିପାରିବି? ଆରେ ବିପ୍ଳବକୁ ମୋ ହାତରେ ପାଠ ପଢେଇଛି, ମଣିଷ କରିଛି। ଆଜି ବିପ୍ଳବ ଥିଲେ ମୋ କାନ୍ଧରେ କାନ୍ଧ ମିଶେଇ ଏ ସମାଜ ସହିତ ଲଢିଥାନ୍ତା। ତମେ କେମିତି ଭାବି ପାରୁଛ ଯେ ମୁଁ ଏ କାମ କରିପାରିବି?
ସାର୍, ମୋର ସେ ଗୋଟିଏ ପୁଅ ସାର୍, ତା ମା ମଲା ପରେ ମୁଁ ତାକୁ ମୂଲ ଦୁଃଖ ଲାଗି ପାଠ ପଢଉଥିଲି। ଅନ୍ଧମୁନିଙ୍କ ପୁଅକୁ ମାରିଦେଲା ପରେ ଆପଣ ତାକୁ ମାରିଦେଲେ କାହିଁକି ସାର୍?
ରଘୁ,
ଥାନା କୋର୍ଟ କଚେରୀ ଯିବାକୁ ମୋ ପାଖରେ ପଇସାଟେ ନାହିଁ।
ଏ ଗରିବକୁ ଦଇବ ସାହା ସାର୍, ସେ ସବୁ ଦେଖୁଛି। ଯଦି ଏ ଦୁନିଆରେ ଧର୍ମ ଥାଏ, ସେ ଧର୍ମ ବୁଝିବ ସାର୍। ମୋ ପୁଅକୁ ମାରିଦେଇ ଆପଣଙ୍କ ଝିଅ କେବେ ସୁଖରେ ଶାନ୍ତିରେ ରହିପାରିବନି ସାର୍। ଆଉ ଯଦି ରୁହେ, ମୁଁ ଜାଣିବି ଏ ଦୁନିଆରେ ଧର୍ମ ନାହିଁ, ଧର୍ମ ନାହିଁ, ଧର୍ମ ନାହିଁ ସାର୍।
ରଘୁ, ରଘୁ, ହେ ରଘୁ! Oh my God! Raghu ମତେ ସନ୍ଦେହ କରୁଛି, ଧର୍ମକୁ ସାକ୍ଷୀ ଦଉଛି। ମୁଁ ବି ସେଇ ଧର୍ମକୁ ଡାକୁଛି। ଅକ୍ଷୟ ହେଉ ପୁଣ୍ୟ ଜଗତେ।